ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲୁଲୁ, ମୁଁ ଆପଣଙ୍କୁ ପାଣି.କମ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ୟା ପୂର୍ବରୁ ସୌରଶକ୍ତି ଉପରେ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ବି ଦେଖିଥିବେ। ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଜିନିଷ କହିବାକୁ ଯାଉଛି, ଯେଉଁଟାକି ଆପଣ ନିଜେ ଚାହିଁଲେ ବି ଘରେ ଲଗାଇ ପାରିବେ। ବହୁତ କମ୍ ବଜେଟ୍ ଭିତରେ ଆପଣ ସୋଲାର ଲଗାଇ ପାରିବେ। ଆପଣ ଦେଖୁଥିବେ, ଆମେ ଆସିଛୁ ଆଜି ନୟାଗଡ଼। ନୟାଗଡ଼ରେ ଜଣଙ୍କ ଘରେ ସୋଲାର ଲାଗିବାର ଅଛି। ସେ ଲୋକ ଆମ ପାଖକୁ ବହୁତ ଥର ଆସିଥିଲେ। ସେ କହୁଥିଲେ କି ଆମ ପାଖରେ ଏତେ ପଇସା ନାହିଁ, ଆମେ ଲଗେଇ ପାରିବୁନି। ତାକୁ ହିସାବରେ ଆମେ ଗୋଟେ ବହୁତ କମ୍ ବଜେଟ୍ରେ ଦେଇଛୁ ସୋଲାର ଲଗେଇବା ପାଇଁ, ଯେଉଁଟାକି ଆପଣଙ୍କର ସୌରଶକ୍ତି ଉପରେ ବହୁତ ଇଲେକ୍ଟ୍ରିକ୍ ବିଲ୍ ବି କମ୍ ହୋଇପାରିବ। ଆପଣଙ୍କର ଯେତିକି ବି ଇଲେକ୍ଟ୍ରିକ୍ ବିଲ୍ ଘରେ ୟୁଜ୍ କରୁଛନ୍ତି ଇନଭର୍ଟର ଦ୍ୱାରା, ସେତିକି ବି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇ ପାରିବେ। ଆପଣ ଦେଖିପାରୁଥିବେ, ଆମର କାମ ଷ୍ଟାର୍ଟିଂ ହେଇଯାଉଛି। ଏଥିରେ ଆମର ଲୁମିନସ୍ 165 ୱାଟ୍ ପ୍ୟାନେଲ୍ର ଥ୍ରୀ ପିସ୍ ପ୍ୟାନେଲ୍ ରହୁଛି, 150 ଏମ୍ପିୟର ଗୋଟେ ବ୍ୟାଟେରୀ ରହୁଛି, NXG 1100 watt machine ରହୁଛି। ଆପଣ ଦେଖୁଥିବେ। ଏ କାମ ବି ଆପଣଙ୍କୁ ଆମେ ବହୁତ ହାର୍ଡ଼ଲି ଆମକୁ ଲାଗିବ 2 ଆୱାର୍ସ। 2 ଆୱାର୍ସ କାମ କମ୍ପ୍ଲିଟ୍ ହେଇପାରିବ। 2 ଆୱାର୍ସ ଭିତରେ ଆପଣଙ୍କୁ ଆମ କାମ କମ୍ପ୍ଲିଟ୍ କରି ଦେଇପାରିବୁ। ଆପଣ ଦେଖନ୍ତୁ, ଆପଣ ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ ଦେଖିଲେ ଆପଣ ବୁଝିପାରିବେ ଯେ ଇନଷ୍ଟଲେସନ୍ କେମିତି ହୁଏ। ଆପଣ ନିଜେ ବି ଚାହିଁଲେ, ଥରେ ବି ନିଜେ ଏଇ ଭିଡ଼ିଓ ଦେଖିଦେଲେ ଆପଣ ନିଜେ ବି ଚାହିଁଲେ ବି ଇନଷ୍ଟଲେସନ୍ କରିପାରିବେ। ତ ପ୍ଲିଜ୍ ଆପଣ ସ୍କିପ୍ ନ କରିକରି ଆପଣ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ। ଆପଣ ଦେଖିଲେ ହିଁ ସବୁ ବୁଝିପାରିବେ। ଆପଣ ଦେଖୁଥିବେ, ଆମର ଷ୍ଟ୍ରକ୍ଚର ଫିଟିଂ ଚାଲିଛି, ଯେଉଁ ଷ୍ଟ୍ରକ୍ଚରରେ ଆମର ଫୋର୍ ଲେଗ୍ ରହୁଛି। ଆପଣଙ୍କର ଯଦି ଯୋଗାଯୋଗ ମୋତେ କରିବା ପାଇଁ ଚାହିଁବେ, ମୋ ନମ୍ବର ବି ମୁଁ ଦେଇଦେଇଛି ଡିସ୍କ୍ରିପସନ୍ରେ। ଆପଣ ଦେଖିବେ, ଆମର ଭୁବନେଶ୍ୱର ପାଇନର କମ୍ପ୍ୟୁଟର ଆଣ୍ଡ କମ୍ୟୁନିକେସନ୍ କମ୍ପାନୀ। ବହୁତ ବି ଲୋକ ଜାଣିନାହାନ୍ତି। ସମସ୍ତେ କୁହନ୍ତି ଆମର ଷ୍ଟାର୍ଟିଂ ବଜେଟ୍ ରହୁଛି 2 ଲାଖ, 3 ଲାଖ, 4 ଲାଖ। କିନ୍ତୁ ଆପଣଙ୍କ ଏଇ ସୁନ୍ଦର ବଜେଟ୍ ଆପଣ ଚାହିଁଲେ ବି ଖୁସି ହେଇଯିବେ। ଯେତିକି ବଜେଟ୍ ମୁଁ ଆପଣଙ୍କୁ କହିବି, ଓନ୍ଲି 50,000 ଭିତରେ ଆପଣଙ୍କର ଏଇ ବଜେଟ୍। ଆପଣ 50,000 ଭିତରେ ଆପଣ ଚାହିଁବେ ଘରେ ସୌରଶକ୍ତି ଲଗାଇ ପାରିବେ। ଦେଖୁଥିବେ, ଆମର ଷ୍ଟ୍ରକ୍ଚର ଫିଟିଂ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ତ ଆମର ଷ୍ଟ୍ରକ୍ଚର ଫିଟିଂ ସରିଯାଇଛି। ଆପଣ ବର୍ତ୍ତମାନ ଦେଖିବେ, ଆମର ପ୍ୟାନେଲ୍ ୱାର୍କ ଷ୍ଟାର୍ଟ ହେଇଯିବ। ତ ଆମର ପ୍ୟାନେଲ୍ ସବୁ କାର୍ଟୁନ୍ ଖୋଲି ଦିଆହେଇଛି। ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ସେ 165 ୱାର୍ ପ୍ୟାନେଲରେ ଆମର ଓନ୍ଲି ୱେୟାର ଲାଗିକିରି ଅଛି, କନେକ୍ଟର ଲାଗୁନି। ୱିଦାଉଟ୍ କନେକ୍ଟର ଆମେ ବର୍ତ୍ତମାନ କନେକ୍ଟର ତା ସହିତ ଲଗା ହେବ। ଆପଣ ଦେଖିପାରୁଥିବେ, କନେକ୍ଟର ଲାଗିବା ପ୍ରସ୍ତୁତ ହେଇଯାଉଛି। ଆପଣଙ୍କ ସର୍ଟ ଭିଡ଼ିଓ ମୁଁ ଏଇଟା ଦେଖାଉଛି, ଓନ୍ଲି 12 ମିନିଟ୍ର ଭିଡ଼ିଓ। ଆପଣ 12 ମିନିଟ୍ର ଭିଡ଼ିଓ ବି ଷ୍ଟାର୍ଟରୁ ଏଣ୍ଡ ଯାକେ ଦେଖିପାରିବେ, ଆପଣ ସହଜରେ ବି ବୁଝିପାରିବେ। ଆପଣ ନିଜେ ବି ଚାହିଁଲେ ନିଜେ କିଣିକିରି ଆପଣ ନିଜେ ଇନଷ୍ଟଲେସନ୍ କରିପାରିବେ। ତ ଦେଖୁଥିବେ ଫ୍ରେଣ୍ଡ, ଆମର ସବୁ ପ୍ୟାନେଲ୍ କନେକ୍ଟର ଲାଗିଯାଇଛି। ବର୍ତ୍ତମାନ ଆମର ଷ୍ଟ୍ରକ୍ଚର ମାଧ୍ୟମରେ ତାକୁ ଫିଟିଂ କରାହେବ।
ଆମର ଗୋଟେ ପ୍ୟାନେଲ୍ ସରିକି ସେକେଣ୍ଡ ପ୍ୟାନେଲ୍ ଫିଟିଂ ଚାଲିଛି। ଆମର ବର୍ତ୍ତମାନ ଥାର୍ଡ଼ ପ୍ୟାନେଲ୍ ଫିଟିଂ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟ୍ରକ୍ଚର ପ୍ୟାନେଲ୍ ଆମର ରେଡ଼ି ହେଇଯାଇଛି। ଓନ୍ଲି ୱେୟାର ସେଟିଂ ହେବ, ୱେୟାର କନେକ୍ସନ୍। ଏଥିରେ ଫ୍ରେଣ୍ଡ, ଆମର ଦେଖିପାରୁଥିବେ, ଆମର ତିନିଗୋଟି ପ୍ୟାନେଲ୍ ବସିଛି। ତିନିଗୋଟି ପ୍ୟାନେଲ୍ ଆମର ଓନ୍ଲି ପାରାଲାଲ ସିଷ୍ଟମ୍ ହେବ। ଯେହେତୁ ଆମର ସିଏ 12 ଭୋଲ୍ଟ ସିଷ୍ଟମ୍ ଅଛି, 12 ଭୋଲ୍ଟ ସିଷ୍ଟମ୍ର ଓନ୍ଲି ପାରାଲାଲ ସିଷ୍ଟମ୍ ହେବ। Three panel three positive, three panel three negative, one wire, two wire ଆସିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର କେବୁଲ୍ ଟାୟାର ବର୍ତ୍ତମାନ ଏହାକୁ ସେଟିଂ କରାହେବ। ବହୁ ମାତ୍ରାରେ ଖରା ହେଉଛି, କାମ ବି କରିବା ପାଇଁ ବହୁତ ତକଲିଫ ହେଉଛି। ଆପଣ ଦେଖିପାରୁଥିବେ, ଓନ୍ଲି ସେ ଖରାରେ ହିଁ ହେଲେ ଆମେ କାମ କରିପାରିବୁ। ଖରା ନହେଲେ ଆମେ ତା'ର ଭୋଲ୍ଟେଜ୍ କେତେ ଆସୁଛି, କେତେ ନାହିଁ, ଆମେ ଜାଣିପାରିବୁନି ସହଜରେ ବି। ଖରା ହେଲେ ଆମେ ଠିକ୍ କାମ କରିପାରିବୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ପ୍ୟାନେଲ୍ ଫିଟିଂ ଚାଲିଛି। ତ ଆମର ସବୁ ଜାଗାରେ କନେକ୍ଟର ଲାଗିଗଲା। ବର୍ତ୍ତମାନ ଆମର 3 in 1 1 connector ଲାଗିବ, ଯାହା ମାଧ୍ୟମରେ ଆଉଟପୁଟ୍ ବାହାରିବ। ଏଥିରେ ଆମର ଏଜେବି ଲାଗିଥିଲା, ଏଜେବି ଲାଗିଥାନ୍ତା, 3 in 1 AJB ଲାଗିଥାନ୍ତା। ବହୁତ ଛୋଟ ପ୍ରୋଜେକ୍ଟ, ଏଜେବି ନ ଲଗେଇକି ଆମର କନେକ୍ଟର ବାସ୍ ଲାଗିଯାଉଛି। ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ କେବୁଲ୍ ଡ୍ରେସିଂ କମ୍ପ୍ଲିଟ୍ ହେଇଯାଇଛି। ଯେଉଁଥିରେ ଆମେ ଏଥିରେ ଦୁଇ ଜଣ ପିଲା ଯାଇଅଛୁ, ଅସିତ ଦାସ, ମୁଁ। ତ ଫ୍ରେଣ୍ଡ, ଫାଇନାଲି ଆମର କେବୁଲ୍ ଡ୍ରେସିଂ କମ୍ପ୍ଲିଟ୍ ଯାଇଛି। ଆପଣ ନିଜେ ବି ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆମର total complete cable dressing installation, total complete solar installation, only output wire ଯିବ ଆମର। ତ ଫ୍ରେଣ୍ଡ, ଦେଖିପାରୁଥିବେ, ୱେୟାର ଆମେ ପାଇପ୍ ମାଧ୍ୟମରେ ନେଇପାରିଥାନ୍ତୁ, କିନ୍ତୁ ଘରର ଓନର୍ କହିଲେ ଯେ କି ଆମର ଇଲେକ୍ଟ୍ରିସିଆନ୍ ଆସିବ, ଆମର ପରେ ସେ ପାଇପ୍ରେ ନିଆହେବ। କିନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିଦେଉଛି, ଯେକୌଣସି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉଛି ଫାଷ୍ଟ ସେଫ୍ଟି। ଆଉ ୱେୟାର ପାଇପ୍ ଭିତରେ ଯିବା କଥା ନିଆହେବ। ଯେହେତୁ ଘର ଓନର୍ ଆମକୁ ମନା କଲେ, ନାଇଁ, ଆମେ ପରେ ସେ ନେକ୍ସଟ କରିବୁ, ସେଥିପାଇଁ ଆମେ ସେତିକି ରଖିଦେଇଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର 130 ଏମ୍ପିୟରର ବ୍ୟାଟେରୀ ହେଉଛି, ତା ଫ୍ଲୋଟର ମାଧ୍ୟମରେ ଲାଗିଯାଉଛି। ଆପଣ ଦେଖିପାରୁଥିବେ, ଆମର ବ୍ୟାଟେରୀ ଲାଗିଯାଇଛି। ମେସିନ୍ ଦ୍ୱାରା ଆମର ଇନପୁଟ୍ କନେକ୍ସନ୍ ଫାଷ୍ଟ ହେଉଛି। ତ ମେସିନ୍ ଫାଷ୍ଟ ଆମର ବ୍ୟାଟେରୀ ଟର୍ମିନାଲ ୱେୟାର ଫାଷ୍ଟ ଲାଗିବ, ଆସିଲେ ଦେନ୍ ଆଉଟପୁଟ୍ ଇନପୁଟ୍ ଲାଗିବ। ଆପଣ ଦେଖିପାରୁଥିବେ, ଆମର ପ୍ୟାନେଲ୍ କମ୍ପ୍ଲିଟ୍। ଯେଉଁ ଛାତ ଉପରେ ଆମର ୱେୟାର ଆସିଛି, ୱେୟାର ମାଧ୍ୟମରେ ହୋଲ୍ ହେଇକିରି ଆସିଛି ଆମର। ଏଥିରେ ବି ଆମର ଫ୍ଲେକ୍ସିବୁଲ୍ ଲାଗିବା କଥା। ଫ୍ଲେକ୍ସିବୁଲ୍ ସେ ନେକ୍ସଟ ଟାଇମ୍, ଯେହେତୁ ଆମକୁ କହିଲେ ଫ୍ଲେକ୍ସିବୁଲ୍ ଲଗେଇବା ପାଇଁ, ଫ୍ଲେକ୍ସିବୁଲ୍ ଆମେ ନେକ୍ସଟ ଟାଇମ୍ ଲଗେଇବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ସୋଲାର NX 1400, ସରି ଫ୍ରେଣ୍ଡ, ମୁଁ 1100 NX କହିଦେଇଥିଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଭୋଲ୍ଟେଜ୍ ଚେକିଂ ହେବ, ନେଗେଟିଭ୍ ପଜିଟିଭ୍ ଚେକ୍। ପ୍ରଥମେ ଯେବେ ବି ପ୍ରଥମେ ସୋଲାର କନେକ୍ସନ୍ କରିବେ, ଫାଷ୍ଟ ନେଗେଟିଭ୍ ପଜିଟିଭ୍ ଚେକିଂ କରିବେ।
ତ ଆମର ଓଲ୍ଟା ଲାଗିଗଲେ ବି ବହୁତ ପ୍ରୋବ୍ଲେମ୍ ଦେବ ମେସିନ୍ ଉପରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ବର୍ତ୍ତମାନ ନେଗେଟିଭ୍ ପଜିଟିଭ୍ ଚେକିଂ ଚାଲିଛି। ଆମର ବର୍ତ୍ତମାନ ଭୋଲ୍ଟେଜ୍ ଦେଖିବେ, 20.1 ଭୋଲ୍ଟେଜ୍ ଆସୁଛି। ତ ବହୁତ ଗୁଡ଼୍ କଣ୍ଡିସନରେ ଅଛି। ତ ଫ୍ରେଣ୍ଡ, ଆମର ମେସିନ୍ ମାଧ୍ୟମରେ ବର୍ତ୍ତମାନ ସୋଲାର ୱେୟାର ଲାଗିଲା। ସୋଲାର ଲାଗିଲେ ଆପଣ ଫାଷ୍ଟ ବ୍ୟାଟେରୀ ଚାର୍ଜିଂ କରିବ, ଦେନ୍ ଆପଣଙ୍କୁ ଘର କରେଣ୍ଟ ଯୋଗାଇବ। ପ୍ରତ୍ୟେକ ବି ତାର ୱେୟାର ଲାଗିଲେ ୱେୟାର କ୍ଲିପ୍ ଲାଗିବ। ୱେୟାର କ୍ଲିପ୍ ମାଧ୍ୟମରେ ସେ ଟର୍ମିନାଲ୍ ଲାଗିବ। ଲାଗିଲେ ବହୁତ ଟାଇଟ୍ କରିବାକୁ ପଡ଼ିବ। ତ ଟିକେ ବି ସ୍ପାର୍କିଂ ହେଲେ ଆମର କରେଣ୍ଟ ଡ୍ରପ୍ ହେଇଯିବ। ଡିସି ଯେ ସିଷ୍ଟମ୍, ଡିସି ସିଷ୍ଟମ୍ର ଆମର ଫାଷ୍ଟ ହେଲା ସବୁଥିରେ କେବୁଲ୍ ଟେପିଂ ଲାଗିବ, କେବୁଲ୍ କ୍ଲିପ୍ ଲାଗିବ। ତ ତାକୁ ବହୁତ ଟାଇଟ୍ କରିବାକୁ ପଡ଼ିବ। ଠିକ୍ ସେ ଟାଇଟ୍ ନ କଲେ ସ୍ପାର୍କ ହେବ। ତ ଦେଖିପାରୁଥିବେ, ଆମର ଇନପୁଟ୍ ଆଉଟପୁଟ୍ ଅଲରେଡ଼ି ଲାଗିଯାଇଛି, ଓନ୍ଲି ସୋଲାର ୱେୟାର ଲାଗୁଛି। ତ ଆମର ଫାଇନାଲି ସୋଲାର ୱେୟାର ବି କମ୍ପ୍ଲିଟ୍ ହେଇଗଲା। ନିଜ ଘରେ ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ମେସିନ୍କୁ ଅନ୍ କଲୁ। ମେସିନ୍ ଅନ୍ କଲେ ସୋଲାର ଚାର୍ଜ ଲେଖିଲା, ମେନ୍ସ ଅନ୍ ଲେଖିଛି, ସୋଲାର ଚାର୍ଜ ଲେଖିଛି। ମେନ୍ ଚାର୍ଜିଂ ଦେବନି, ସୋଲାର ଆଉଟପୁଟ୍ କନେକ୍ସନ୍ କଟିଗଲେ ମେନ୍ ଚାର୍ଜ ନେବ। ପାୱାର ସେଭର, ଆପଣ ଯେତେବେଳେ ପାୱାର ସେଭିଂ କରି ଆପଣ ପାୱାର ସେଭର ଲେଖିବ। UPS on mode ଲେଖିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଫାଇନାଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡ, ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।